ବିଦ୍ୟୁତ୍ ଦର ବୃଦ୍ଧି ଉପରେ ହାଇକୋର୍ଟ ଆଜି ସ୍ଥଗିତାଦେଶ ଜାରି କରିଛନ୍ତି। ଆସନ୍ତାକାଲିଠାରୁ ବର୍ଦ୍ଧିତ ଦର ଲାଗୁ ହୋଇଥାନ୍ତା, କିନ୍ତୁ ଓଇଆରସିର ଏହି ନିଷ୍ପତ୍ତି ଉପରେ ହାଇକୋର୍ଟ ଲଗାମ ଦେଇଛନ୍ତି। କେଉଁ ପରିସ୍ଥିତିରେ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରାଗଲା ସେ ନେଇ ଜବାବ ଦେବାକୁ କୋର୍ଟ ଶକ୍ତି ବିଭାଗ, ଓଇଆରସି, ଚାରିଟି ବିଦ୍ୟୁତ୍ କମ୍ପାନୀ ଓ ସିବିଆଇ ସମେତ 10 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ବିଦ୍ୟୁତ୍ ଦର ବୃଦ୍ଧି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କେନ୍ଦୁଝର ନବନିର୍ମାଣ ପରିଷଦ ଓ ରାଜ୍ୟ ଉପଭୋକ୍ତା ମହାସଂଘ ପକ୍ଷରୁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ବିଚାର କରି କୋର୍ଟ ଏହି ଅନ୍ତରୀଣ ସ୍ଥଗିତାଦେଶ ଦେଇଛନ୍ତି। ଆବେଦନକାରୀ ମାମଲାରେ ଦର୍ଶାଇଥିଲେ ଯେ ବିଦ୍ୟୁତ୍ ଆଇନ 2003 ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ବିଦ୍ୟୁତ୍ ପରିଚାଳନାରେ ଅନିୟମିତତା ଏବଂ ଜଳବିଦ୍ୟୁତ୍ ବଣ୍ଟନ କ୍ଷେତ୍ରରେ 229 କୋଟି ଟଙ୍କା ଦୁର୍ନୀତି ହୋଇଥିବା ଆବେଦନକାରୀ ସତ୍ୟପାଠରେ ଉଲ୍ଲେଖ କରିବା ସହ ଏହାର ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରିଥିଲେ। ଜଷ୍ଟିସ୍ ବିପି ଦାସ ଏବଂ ଜଷ୍ଟିସ୍ ବିକେ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଜନସ୍ୱାର୍ଥ ମାମଲାର ବିଚାର କରି ଏହା ଉପରେ ସ୍ଥଗିତାଦେଶ ଦେଇଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସ୍ଥଗିତାଦେଶ ବଳବତ୍ତର ରହିବ। ଏହାଫଳରେ ବିଦ୍ୟୁତ୍ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିଛି।
ଓଡ଼ିଶାରେ ଗରିବ ଜନସାଧାରଣ ମାନେ ହନ୍ତସନ୍ତ ହେଉଛନ୍ତି ଖରା ଦିନରେ। କେବଳ ସେମାନେ 50 ୟୁନିଟ୍, ବର୍ତ୍ତମାନ 100 ୟୁନିଟ୍ ଯାଇଥିଲା ଟଙ୍କା 40 ପଇସା, ତ କମେଇ ଦେଇ 50 ୟୁନିଟ୍ କରିଦେଲେ। ସାଧାରଣ ଗରିବ ଲୋକମାନେ ବର୍ତ୍ତମାନ ପୁରା ହୀନସ୍ତା ହେଉଛନ୍ତି। ଯାହା ହଉ, ସେମାନଙ୍କୁ ବର୍ତ୍ତମାନ ଟିକେ ରିଲାକ୍ସ ମିଳିବ। ତେଣୁ ଆଗାମୀ ଡେଟ୍ ତାରିଖରେ ନୋଟିସ୍ ଫେରିଲା ପରେ ପରବର୍ତ୍ତୀ।